ବହୁ ଚର୍ଚ୍ଚିତ ଆରଜି କର ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା। ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ। ଦଣ୍ଡ ଘୋଷଣା ବାକି, ଫାଶୀ ହେବ ନା ଆଜୀବନ? ପ୍ରଶ୍ନ, କାହିଁକି ସଞ୍ଜୟ ରାୟକୁ ଘଣ୍ଟ ଘୋଡ଼ାଉଥିଲେ ମମତା? ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇ ମହିଳାଙ୍କ ହତ୍ୟାକାରୀଙ୍କୁ କାହିଁକି ସୁରକ୍ଷା ଦେଉଥିଲେ? ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ମହିଳା ବିରୋଧୀ ଚିତ୍ର, କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବହୁ ଚର୍ଚ୍ଚିତ କୋଲକାତାର ଆରଜି କର ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆସନ୍ତା ସୋମବାର ଦଣ୍ଡ ଘୋଷଣା ହେବ। ସିଆଲଦାର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ 160 ପୃଷ୍ଠାର ରାୟରେ ସଞ୍ଜୟ ରାୟକୁ ଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। କିନ୍ତୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ପଶ୍ଚିମବଙ୍ଗର ଲୋକମାନେ ଆଶଙ୍କା କରୁଛନ୍ତି। ଘଟଣା ପରେ 5 ଦିନ ଧରି କୋଲକାତା ପୁଲିସ ମାମଲାର ତଦନ୍ତ କରୁଥିଲା। ଏହି ସମୟରେ ଅନେକ ତଥ୍ୟ ପ୍ରମାଣ ନଷ୍ଟ କରାଯାଇଥିବାର ଅଭିଯୋଗ ହୋଇଛି। ସେପଟେ ଆରଜି କର ମେଡିକାଲ ମାମଲା ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ବ୍ୟବସ୍ଥାର ପର୍ଦ୍ଦାଫାଶ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର କହିଛନ୍ତି।
देखिए, ये तो संजय का एक डिफेंस माने टैक्टिक्स था, ठीक है, डिफेंस स्टांस था। और ये डिफेंस जब जो संजय राय आज ने बोला, आज जो उसने बोला, उसका लॉयर मतलब उसका काउंसिल को ऐसा कुछ लेके आना चाहिए था जब क्रॉस एग्जामिनेशन हो रहा था, कुछ ऐसा आया नहीं। तो जब ऐसा कुछ आया नहीं तो कोर्ट में ऐसा कुछ मतलब आया, मतलब जब कोर्ट के रिकॉर्ड में ऐसा कुछ आया नहीं तो कोर्ट ऐसे इसे कैसे मानेंगे?
देखिए, कोर्ट ने कन्विक्ट किया है, लेकिन बंगाल के बहुत सारे लोगों का ऐसा मानना था, परिवार का भी मानना था कि एक से ज़्यादा लोग की इन्वॉल्वमेंट हो सकती है। और हम भी जो पहली बार देखे तो ऐसा ही लगा था, लेकिन 5 दिन जब कलकत्ता पुलिस के पास इन्वेस्टिगेशन रहा, उस 5 दिनों में इतने छेड़छाड़ हुई सबूतों के साथ। कोर्ट के में सीबीआई की जो लॉयर थे, एडवोकेट थे, उन्होंने भी वही बात रखी, एक से ज़्यादा बार रखी, तो वो दर्शाता है कि अगर वो छेड़छाड़ नहीं हुआ होता तो और भी कुछ हो सकता था। हम चाहेंगे कि सबसे ज़्यादा जो पनिशमेंट है वो पनिशमेंट उनको मिले।
ଆରଜି କର ମେଡିକାଲ ମାମଲାରେ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହେବା ପରେ ଜୁନିୟର ଡାକ୍ତରମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତଥ୍ୟ ପ୍ରମାଣ ଅଦଳବଦଳ କରାଯିବା ସହ ନଷ୍ଟ କରାଯାଇଛି। ଏପରିକି ସିବିଆଇ ଚାର୍ଜସିଟ୍ରେ ଏହା ଉଲ୍ଲେଖ ବି ରହିଛି। କାହା ପାଇଁ ଏସବୁ କରାଗଲା? କେବଳ ସଞ୍ଜୟ ରାୟ ନା ଏଥିରେ ରହିଛି ଆଉ କାହାର ସମ୍ପୃକ୍ତି? ବର୍ବର କାଣ୍ଡରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି କି? ସେମାନେ ଏବେ ବି ବାହାରେ ବୁଲୁନାହାନ୍ତି ତ? ବର୍ତ୍ତମାନ ସୁଦ୍ଧା ପୀଡ଼ିତଙ୍କୁ ନ୍ୟାୟ ମିଳୁନାହିଁ ବୋଲି ଜୁନିୟର ଡାକ୍ତର ଅଭିଯୋଗ ବାଢ଼ିଛନ୍ତି।
एविडेंस टेम्पर हुआ है, इन्वेस्टिगेशन हासअप हुआ है, डिस्ट्रक्शन हुआ है, ये सीबीआई प्राइमरी चार्जशीट में मेंशन किया है। तो अगर ये हुआ है तो ये किसके लिए हुआ है? To save Sanjay Roy. How can we believe in this incident? We can't believe it. We believe still in this case so many criminal and so many culprits are roaming around the environment. So please arrest all the culprits and they are आप लोग उसके विचार का अधीन में लाइए और उस हिसाब से जो सजा होगा वो दीजिए। मतलब लार्जर जो कॉन्स्पिरेसी है, लार्जर जो इन्वेस्टिगेशन का प्रोसेस है, वो आपको लाना पड़ेगा।
ଗତ ବର୍ଷ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପରେ ସାରା ଦେଶ ସ୍ତବ୍ଧ ହୋଇଥିଲା। ଅଗଷ୍ଟ 8 ତାରିଖ ରାତିରେ ଅତ୍ୟନ୍ତ ନିର୍ମମ ଭାବେ ମେଡିକାଲ ପରିସରରେ ହତ୍ୟା କରାଯାଇଥିଲା। କୋଲକାତା ପୁଲିସ ଏହି ମାମଲାରେ ପ୍ରଥମେ ତଦନ୍ତ କରୁଥିଲା, କିନ୍ତୁ ପ୍ରମାଣ ନଷ୍ଟ ଅଭିଯୋଗ ଆସିବା ପରେ ତଦନ୍ତ ଭାର ସିବିଆଇକୁ ଦିଆଯାଇଥିଲା। Report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।